ମାଦଳରେ କମ୍ପୁଛି ଗାଁରୁ ସହର। ମା ଭୈରବୀଙ୍କ ଆରାଧନାରେ ମଗ୍ନ ଦଣ୍ଡୁଆ। ଚୈତ୍ର ମାସର ଶେଷ ପର୍ଯ୍ୟାୟରେ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଦଣ୍ଡ ଉପାସନା। କାହା ପାଇଁ ଧୂଳିଦଣ୍ଡ ତ ପୁଣି କାହା ପାଇଁ ଅଗ୍ନିଦଣ୍ଡ। ଆଧ୍ୟାତ୍ମିକତା ଓ ବିଶ୍ୱାସର ଏକ ନିଆରା ପରମ୍ପରା ନେଇ ଆଦିମ କାଳରୁ ପ୍ରଚଳିତ ହୋଇଆସୁଛି ଏହି ଦଣ୍ଡ ଉପାସନା। ମାନସିକଧାରୀ ଶ୍ରଦ୍ଧାଳୁମାନେ ଦୀର୍ଘ 13ରୁ 17 ଦିନ ଧରି ଘରଦ୍ୱାର ଛାଡ଼ି କଠିନ ନିୟମ ପାଳନ କରନ୍ତି। ଗାଁ ଗାଁ ବୁଲି ଦଣ୍ଡ ନାଚ କରନ୍ତି ଦଣ୍ଡୁଆ।
ପ୍ରଥମରେ ଆମର ଗୁରୁ ଚାଲନ୍ତି, ତାଙ୍କ ଦେହରେ ମା ଭୈରବୀ ଖେଳିକି ତାଙ୍କେ ଚାଲିଲା ପରେ ଆଉ ଆମର ଯେତିକି ଗୁହାରିଆ ଚାଲନ୍ତି, ତାପରେ ବାହାର ଲୋକ ବି ଚାଲନ୍ତି। କାହାର କିଛି କ୍ଷତି ହୁଏ ନାହିଁ ମାଆଙ୍କର ଆଶୀର୍ବାଦରୁ। ସେଇଟା ଆଜି ପର୍ଯ୍ୟନ୍ତ କିଛି କାହାର ଗୋଟେ ଫୋଟକା ବି ହେଇନାହିଁ।
ଯେଉଁ ଦଣ୍ଡ ଗୁମାଗଡ଼ରୁ ଆସିଛନ୍ତି, ଆଉ ଆମେ ସମସ୍ତେ ଆଜି ସେଇ ଅଗ୍ନି ଉପରେ ମୁଁ ନିଜେ ମଧ୍ୟ ଚାଲିଲି, ଆପଣମାନେ ଦେଖିଥିବେ, ମୋର କିଛି ମଧ୍ୟ ହେଲା ନାହିଁ। ଏଇଟା କ'ଣ ନା ଗୋଟେ ବିଶ୍ୱାସ।
କୁହାଯାଏ ମା ଭୈରବୀଙ୍କ ଆଦେଶରେ ଗୁମାଗଡ଼ର ମୁଖ୍ୟ ବିମଳ ପାତ୍ରଙ୍କୁ ସ୍ୱପ୍ନାଦେଶ ହେବା ପରେ ଏହି ଅଗ୍ନିଦଣ୍ଡ ଆରମ୍ଭ ହୋଇଥିଲା। ଗତ 8 ବର୍ଷ ଧରି ମାଙ୍କ ଅପାର କୃପାରୁ ଏହି ପରମ୍ପରା ଜାରି ରହିଛି। ମାନସିକ ପୂର୍ଣ୍ଣ ହେଉଥିବାରୁ ବର୍ଷକୁ ବର୍ଷ ଏଠାରେ ଗୁହାରିଆଙ୍କ ସଂଖ୍ୟା ବୃଦ୍ଧି ପାଉଛି। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କ ଶରଣାପନ୍ନ ହେବାକୁ ଛୁଟି ଆସୁଛନ୍ତି। ଫୁଲବାଣୀର ବିଭିନ୍ନ ସାହିରେ କମିଟି ପକ୍ଷରୁ ଦଣ୍ଡୁଆଙ୍କୁ ସ୍ୱାଗତ କରାଯାଉଛି।
କାଚରା ସାହି, ତାପରେ ଆମର ଫୁଲବାଣୀ ସାହି, କେନ୍ଦୁପଦର, ଗୁଛାବାରି ଆଉ କଟରିଙ୍ଗିଆ, ଆଟନିଗଡ଼, ମାନେ ଗଞ୍ଜାମ ଲୋକ ବି ଆଉଛନ୍ତି। ଆଉ ଭଲ ମନ୍ଦ ମାନେ ତାର ମାନସିକ ବି ପୂର୍ତ୍ତି ହେଉଛି। କିଏ ଛତର ଦେଉଛି, କିଏ ବୈରାଗୀ ଦେଉଛି, ମାନେ କିଏ ସୁନା ଦେଉଛି, କିଏ ସୁନା ରାକ୍ଷୀ ଦେଉଛି, ବିଭିନ୍ନ ପ୍ରକାର ଦେଉଛନ୍ତି ସବୁ।
ଚୈତ୍ର ମାସରେ ଆମର ଯେଉଁ ଭାବନା, ମନର ଯେଉଁ ବଳ ଅଛି, ସେଇଟା ଦେଖିକି ଆମମାନେ ସମସ୍ତଙ୍କର ହିସାବରେ ସାଇ ଭାଇ କିଛିଟା ପଇସା ଚାନ୍ଦା କରିକି, କିଏ 50 ହଉ, 500 ହଉ, ଯାହା ବଳକୁ ଦେଖିକି ସେତିକି ଆମ ବିଶ୍ୱାସ ଧାରଣାରେ ଆମେ ଜିନିଷ ମାନି ଆସିଛୁ। ଆମ ବାପା ମା' ମାନିଛନ୍ତି, ଆମର ପୂର୍ବପୁରୁଷ ସମସ୍ତେ ମାନିଛନ୍ତି, ସେଥିପାଇଁ ଜିନିଷ ମାନି ଆସିଛୁ ବୋଲି ଏଇ ଜିନିଷଟା ଆମେ ମାନି ଚାଲିଛୁ।
ମୁଖ୍ୟ ପାଟଭୁକ୍ତା ଓ ଦେହୁରୀ ପୂଜକଙ୍କ ତତ୍ତ୍ୱାବଧାନରେ ଚାଲେ ଏହି ପୂଜାବିଧି। ପଣା ସଂକ୍ରାନ୍ତିରେ ଏହି କଠିନ ବ୍ରତର ସମାପ୍ତି ଘଟେ। ଭକ୍ତି ଓ ବିଶ୍ୱାସ ଆଗରେ ସବୁକିଛି ତୁଚ୍ଛ, ଯାହା ପ୍ରମାଣିତ କରୁଛି କନ୍ଧମାଳର ଏହି ଦଣ୍ଡଯାତ୍ରା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।